ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ମୁଁ ବହୁତ ଦିନ ପରେ ଏମିତି ବାହାରକୁ ଆସିକି ବସିଛି, ଠିକ ଅଛି, ମାନେ ବିନା ୱାର୍କରରେ। ମୁଁ ଆକ୍ଚୁଆଲି ଆସ୍ତେ ଆସ୍ତେ ଯେତିକି ବି ହଉଛି ସେତିକି ଚାଲିବାକୁ ଚେଷ୍ଟା କରୁଛି। ଏତେ ଦିନ ପରେ ମୁଁ ଟିକେ ଆସିଛି, ବାହାରେ ବସୁଛି, ତ ଭଲ ଲାଗୁଛି ଦେଖିକି। ତ ଦେଖିପାରୁଥିବେ କେତେ ଆମ୍ବ ହେଇଛି ଆମର, ବହୁତ ହେଇଛି। ମାନେ ଯେହେତୁ ମୁଁ ଏଇଭଳିଆ ଅବସ୍ଥାରେ ପଡିକି ରହିଲି, ତ ସେଗୁଡା ଆଉ ଦେଖେଇ ହେଲାନି। ତ ଆଜି ବା ସେମିତି ବାହାରେ ବୁଲୁଥିଲି, ତ ଦେଖିଲି ଟିକେ ଭିଡିଓ ବନେଇ ଦିଏ ବୋଲି। ଦେଖିପାରୁଥିବେ କେତେ ଆମ୍ବ ହେଇଛି ଆମର, ହେଲା ବହୁତ ଖୁସି ଲାଗୁଛି। ଦେଖନ୍ତୁ ଦେଖନ୍ତୁ, ଏପଟେ କମ ହେଇଛି, ସେପଟେ ବହୁତ ଅଧିକ ହେଇଛି। ବହୁତ ଦିନ ପରେ ମୁଁ ଆଜି ଆସିଛି ବାହାରେ ଏମିତି ବସିବା ପାଇଁ। ମୁଁ ଆସେ ବଟ୍ ଏମିତି ବସେନି, ଖାଲି ଏମିତି ଟିକେ ଚାଲାବୁଲା କରିକି ପଳାଏ, କାରଣ ଗୋଡ ସକାଶେ ସେଟା କେମିତି ଭଲ ହବ ସେଇ ହିସାବରେ ଖାଲି ଟିକେ ନାକୁ ରାଉଣ୍ଡ ମାରିଦେଇ ପଳାଏ। ଆଜି ମୁଁ ଆସିଛି, ଚେୟାର ଫେୟାର ଧରିକି ପୁରା ଆରାମସେ ବସିଛି ଏଠି, ବାହାରକୁ ଅନଉଛି, ବାହାରେ ଦେଖୁଛି ଲୋକମାନେ ଯିବା ଆସିବା କରୁଛନ୍ତି, ଏସବୁ ଚାଲିଛି। ଆଉ ମୋ ଭିଡିଓଟି ଆପଣଙ୍କୁ କେମିତି ଲାଗୁଛି ମତାମତ ନିହାତି ଦିଅନ୍ତୁ। ଯଦି ଭଲ ଲାଗୁଥିବ ତାହେଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯଦି ଆପଣମାନେ ଚାହାନ୍ତି କି ମୋର ଏତେ କମ ସବସ୍କ୍ରାଇବରରେ ବି କେମିତି ମନିଟାଇଜ ହେଲା, ସେ ବି ଫୁଲ ମନିଟାଇଜ କେମିତି ହେଲା, ଯଦି ଆପଣମାନେ ଚାହାନ୍ତି ମୁଁ ସେମିତି କିଛି ଭିଡିଓ ବନାଏ ବୋଲି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଡିଟେଲରେ ପ୍ରୋସେସଟା କେମିତି ଶୀଘ୍ର ଆପଣ ମାନେ କମରୁ କମ ସବସ୍କ୍ରାଇବର ଥିଲେ ବି ଆପଣ କେମିତି ଫୁଲ ମନିଟାଇଜ କରିପାରିବେ, ସେ ପ୍ରୋସେସଟା ଆପଣମାନଙ୍କୁ କହିଦେବି। Okay, bye.